ବାଲେଶ୍ୱରରେ ପାଳିତ ହେଲା ଇମା ଇଣ୍ଟରନ୍ୟାସନାଲ ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହିତ ଶିକ୍ଷାନୁଷ୍ଠାନ ପରିସରରେ ଥିବା ଶିରିଡ଼ି ସାଇ ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ। ବାଲେଶ୍ୱର ସହର ଉପକଣ୍ଠ ବିରୁଆସ୍ଥିତ ଇମା ଇଣ୍ଟରନ୍ୟାସନାଲ ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହିତ ଶିକ୍ଷାନୁଷ୍ଠାନ ପରିସରରେ ଥିବା ଶିରିଡ଼ି ସାଇ ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏନେଇ ଶିରିଡ଼ି ସାଇ ଏଜୁକେସନାଲ ଟ୍ରଷ୍ଟ ପରିଚାଳିତ ଶିକ୍ଷାନୁଷ୍ଠାନ ପରିସରରେ ଶିରିଡ଼ି ସାଇବାବାଙ୍କ ବିଶେଷ ପୂଜାନୀତି ଓ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। 3 ଦିନ ବ୍ୟାପୀ ଚାଲିଥିବା ପୂଜା ଉତ୍ସବରେ ଶିରିଡ଼ି ସାଇବାବାଙ୍କ ଧ୍ୟାନ, ଗୋଧାମବାସ, ଅଙ୍କୁରାରୋପଣ, ମଣ୍ଡଳାଦି ପୂଜା, ଯଜ୍ଞ କର୍ମକାଣ୍ଡ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଘଟ ସ୍ଥାପନ ଓ ଅଧିବାସ ପୂଜାର୍ଚ୍ଚନା ସହ ଆରମ୍ଭ ହୋଇଥିଲା ଯଜ୍ଞ କର୍ମକାଣ୍ଡ। ଶେଷ ଦିବସରେ ଯଜ୍ଞର ପୂର୍ଣ୍ଣାହୁତି ସହ ଶିରିଡ଼ି ସାଇବାବାଙ୍କ ନିକଟରେ ବିଶେଷ ଆରତୀ ଅନୁଷ୍ଠିତ ହୋଇଥିଲା। ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପୂର୍ବକ ବାବାଙ୍କ ଆଶୀର୍ବାଦ କାମନା କରିଥିଲେ। ବେଦଜ୍ଞ ପଣ୍ଡିତଙ୍କ ବେଦମନ୍ତ୍ରରେ ଶିକ୍ଷାନୁଷ୍ଠାନ ଅଞ୍ଚଳରେ ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିଲା।
ସର୍ବାଦେବ ସର୍ବତମୁଖାୟ ନମଃ, ସନ୍ତାବହିରସ୍ଥିତାୟ ନମଃ, ସର୍ବାମଙ୍ଗଳକରାୟ ନମଃ, ସର୍ବାଭୀଷ୍ଟପ୍ରଦାୟ ନମଃ, ସମରସର୍ବସ୍ଥାପନାୟ ନମଃ। ଓଁ ଶ୍ରୀ ସମର୍ଥ ସଦ୍ଗୁରୁ ସାଇନାଥାୟ ନମଃ। ଓಂ ସତ୍ପୁରୁଷାୟ ନମଃ। ଓಂ ପୁରୁଷୋତ୍ତମାୟ ନମଃ। ଓಂ ସତ୍ୟତତ୍ତ୍ୱବୋଧକାୟ ନମଃ। ଓಂ କାମାଦିସର୍ବଧ୍ୱଂସିନେ ନମଃ। ଅଭେଦାନନ୍ଦାనుଭవనాయ ନମଃ। ସମସର୍ବମିତସମତାୟ ନମଃ। ଓಂ ଶ୍ରୀ ଦକ୍ଷିଣାମୂର୍ତ୍ତୟେ ନମଃ। ଶ୍ରୀ ଭେଙ୍କଟେଶରମଣାୟ ନମଃ।
ଉଦ୍ଯାପନ ଦିବସରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ। ଟ୍ରଷ୍ଟ ପକ୍ଷରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶିରିଡ଼ି ସାଇ ଏଜୁକେସନାଲ ଟ୍ରଷ୍ଟର ଚେୟାରମ୍ୟାନ୍ ବେଣୁଧର ସାହୁ ଓ ଭାଇସ୍ ଚେୟାରମ୍ୟାନ୍ ତପନ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଇମା ଇଣ୍ଟରନ୍ୟାସନାଲ ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଯଶବନ୍ତ ମୁଦୁଲି, ଉପାଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଓ ଆଡମିନିଷ୍ଟ୍ରେଟିଭ ଅଫିସର ବାଳକୃଷ୍ଣ ପାଣି ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। 2019 ମସିହାରେ ଶିକ୍ଷାନୁଷ୍ଠାନ ପରିସରରେ ଶିରିଡ଼ି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ପରେ ବାର୍ଷିକ ଉତ୍ସବ ନିରନ୍ତର ପୂଜା ଓ ଯଜ୍ଞାନୁଷ୍ଠାନ ମାଧ୍ୟମରେ ପାଳିତ ହୋଇଆସୁଛି ବୋଲି ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀ ପାଣି ସୂଚନା ଦେଇଛନ୍ତି।
ଏଇଟା ଆଜ୍ଞା ଆମର ସପ୍ତମ ବାର୍ଷିକ ଉତ୍ସବ ବାବାଙ୍କର। ତ କଲେଜ ଆମର ମ୍ୟାନେଜମେଣ୍ଟ ଯେତେବେଳେ କଲେଜରେ ଆମେ ପଦାର୍ପଣ କଲୁ, ତ ଆର ପୂର୍ବ ଯୋଉ ମ୍ୟାନେଜମେଣ୍ଟରେ ଯିଏ ଥିଲେ, ସିଏ ତାଙ୍କର ଗୋଟେ ଥିଲା ଯେ ସାଇ ବାବାଙ୍କ ମନ୍ଦିର ଗୋଟେ ସ୍ଥାପନା କରିବେ। ଯାହା ହଉ, ବାବାଙ୍କର ଆଶୀର୍ବାଦରୁ, ବାବାଙ୍କର ଇଏରୁ, ଇଚ୍ଛାରୁ ଆମେ ଆମ ମ୍ୟାନେଜମେଣ୍ଟ ମନ୍ଦିର କରିବାରେ ସାମର୍ଥ୍ୟ ହେଲା। 2019 ପାଖରୁ ଆମେ ଲଗାତାର ବାବାଙ୍କର ନିତ୍ୟ ପୂଜା, ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ ହୁଏ। ଏଇଟା ସପ୍ତମ ବାର୍ଷିକରେ ଏବେ ଆମେ ଆଜି 17 ତାରିଖ, 18 ତାରିଖ 2 ଦିନ ଧରି ଯୋଉ କାର୍ଯ୍ୟକ୍ରମଟି ଚାଲିଛି, ଏଇଟା ସପ୍ତମ ବାର୍ଷିକ ଉତ୍ସବ ଚାଲିଛି। ଆମର ଠାକୁରଙ୍କର ତ ଯାହା ପୂଜା ବିଧି ଇଏ ହେଲା, ପ୍ଲସ୍ ଗୋଟେ ଗୁରୁ ପୂଜା ହୁଏ। ଗାର୍ଡିଆନ ମାନେ ଯେ ଆସନ୍ତି, ଗୁରୁ ପୂଜା ଗୋଟେ କରାଯାଏ। ପିଲାମାନେ ଗାର୍ଡିଆନଙ୍କର ଗୁରୁ ପୂର୍ଣ୍ଣିମା, ଗୁରୁ ପୂଜା ଭଳିଆ ଗୋଟେ କରନ୍ତି। ଆଉ ପିଲାମାନଙ୍କର ବାକି ଯୋଉ ଯେମିତି ଟ୍ୟାଲେଣ୍ଟ ଫ୍ୟାଲେଣ୍ଟ, ସେଟା ଗୋଟେ ପ୍ରତିଯୋଗିତା ହେଇକି ସେଟା ହୁଏ ଆଉ।
ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ବାର୍ଷିକ ଉତ୍ସବ ପାଳନରେ ସକ୍ରିୟ ସହଯୋଗ କରିଥିଲେ।